ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
24 ତାରିଖରେ ବଣ୍ଟାଯିବ ନୂଆ ରାସନ କାର୍ଡ, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଦେଲେ ବଡ଼ ସୂଚନା। ତେବେ ଏପ୍ରିଲ 24 ତାରିଖରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ପଞ୍ଚାୟତିରାଜ ଦିବସରେ ବଣ୍ଟାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରିବାକୁ ରିପୋର୍ଟ ଦେବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2024। ତେବେ 2024 ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଡଙ୍ଗରେ ଅର୍ଚିତ ପରାଗ ତୃତୀୟ ଏବଂ ଶାହା ମାର୍ଗୀ ଚିରାଗ ଚତୁର୍ଥ ସ୍ଥାନରେ ରହିଛନ୍ତି। ପଞ୍ଚମ ସ୍ଥାନରେ କମଲ କୁନିଆ ଏବଂ ଷଷ୍ଠ ସ୍ଥାନରେ ଆୟୁଷୀ ବଂଶଲ ରହିଛନ୍ତି। ସମସ୍ତ ପ୍ରାର୍ଥୀମାନେ upsc.gov.inକୁ ଯାଇ ଗୋଟିଏ କ୍ଲିକ୍ରେ ସେମାନଙ୍କର ଫଳାଫଳଟି ଦେଖିପାରିବେ। ପରବର୍ତ୍ତୀ ଖବର, ଖରା ବଢ଼ିଲେ ଅଙ୍ଗନବାଡ଼ି ବନ୍ଦ କରାଯିବ। ତେବେ ରାଜ୍ୟ ସରକାର କହିଛନ୍ତି, ଚଳିତ ବର୍ଷ ଖରା ଛୁଟିକୁ ନେଇ ଆସନ୍ତା 2 ଦିନରେ ନିଷ୍ପତ୍ତି ନିଆଯିବ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖରା ଛୁଟି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବେ ପ୍ରସ୍ତାବ ଦିଆଯାଇଅଛି। ମେ 6 ତାରିଖ ପର୍ଯ୍ୟନ୍ତ ଆଗୁଆ ଛୁଟି ପ୍ରଦାନ ପାଇଁ ପ୍ରସ୍ତାବ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, ବେସିକ୍ ଦରମା ଏବଂ ପେନ୍ସନରେ ହେବ ବୃଦ୍ଧି। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହା ମାଧ୍ୟମରେ ବେସିକ୍ ଦରମା ଏବଂ ପେନ୍ସନରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜାନୁଆରୀ 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା ଏହି ଆୟୋଗ ଗଠନ। 2026 ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବାର ଆଶା ରଖାଯାଇଅଛି। ଏହି ଖବର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ପାଲଟିଅଛି। ଅଷ୍ଟମ ବେତନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି ସହିତ ମୁଦ୍ରାସ୍ଫୀତି ଏବଂ ଜନସାଧାରଣ ଖର୍ଚ୍ଚ ବିଚାରକୁ ନେଇ ବେତନ ଏବଂ ପେନ୍ସନକୁ ସଂଶୋଧିତ କରିବା ପାଇଁ କୁହାଯାଇଅଛି, ଯାହା ମାସିକ ଆୟରେ ପ୍ରାୟ 19,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ସ୍କୁଲ ଛୁଟି ଘୋଷଣା, ଛୁଟି ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ତେବେ ଆଜି ଝାରସୁଗୁଡ଼ାରେ 46.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଅଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। ଶିଶୁ ବିକାଶଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ନିଯୁକ୍ତିର ସୁଯୋଗ। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଯାହା ପରିବେଶ, ବନ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ, 2025 ପାଇଁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ଏହି ନିଯୁକ୍ତି ଅଭିଯାନ ବିଜ୍ଞାପନ 1/2025 ଆଡମିନ୍ ଆର୍ ମାଧ୍ୟମରେ 69ଟି ପଦବୀ ପୂରଣ କରାଯିବ, ଯେଉଁଥିରେ scientist B, assistant law officer, LD, MTS ଏବଂ ଅନ୍ୟାନ୍ୟ ପଦ ଅନ୍ତର୍ଭୁକ୍ତ ରହିଛି। ଯୋଗ୍ୟ ପ୍ରାର୍ଥୀମାନେ 7 ଏପ୍ରିଲରୁ 28 ଏପ୍ରିଲ 2025 ମଧ୍ୟରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ପରିବେଶ ସଂରକ୍ଷଣ ଏବଂ ସରକାରୀ ଚାକିରି ଆଗ୍ରହୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କଲବଲ କରିବ ତାତି। ତେବେ ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ମଙ୍ଗଳବାର ଦିନ 2:30 ସୁଦ୍ଧା ତିନୋଟି ସହରରେ ତାପମାତ୍ରା 44 ଡିଗ୍ରୀ ପାର କରିଅଛି। ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 44.2, ହୀରାକୁଦରେ 44, ରାଉରକେଲାରେ 42.2, କେନ୍ଦୁଝରରେ 38.4, ଚାନ୍ଦବାଲିରେ 38 ଏବଂ ଭୁବନେଶ୍ୱରରେ 35.8 ଡିଗ୍ରୀ ରେକର୍ଡ କରାଯାଇଅଛି। ଆହୁରି 5 ଦିନ ତାତି କଲବଲ କରିବ। ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଘରେ ରହିବାକୁ ଏବଂ କାମ ନ କରିବାକୁ, ପିଲା ଏବଂ ବୟସ୍କମାନେ ଖରାରେ ବାହାରକୁ ନ ଆସିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର ନୂଆ ନିୟମ। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଶ୍ରମିକ ଏବଂ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକ ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରଭାବ ହ୍ରାସ କରିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ମୁଖ୍ୟ ସଚିବ, ପ୍ରଶାସକମାନଙ୍କୁ ଲେଖିଥିବା ଚିଠିରେ ସଚିବ, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଶ୍ରମିକ ଉପରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ଏବେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଜାରି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଠିକ୍ ଅମଳ ସମୟରେ କାଳବୈଶାଖୀ ଉଜାଡ଼ି ଦେଲା ଫସଲ। ତେବେ କ୍ଷେତରେ ଲୋଟି ଯାଉଛି ଧାନ କେଣ୍ଡା, ବର୍ଷା ପାଣିରେ ଭିଜୁଛି କଞ୍ଚା ଧାନ। ତେବେ ଅଦିନିଆ କାଳବୈଶାଖୀ ବର୍ଷା ଏମିତି ଦୁଃଖ ଦେଇଛି, ଯାହାକୁ ଭାବି ଆଖିରୁ ନିଦ ହଜାଇ ଦେଇଛନ୍ତି ଚାଷୀ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଭଗିପୁର ବାଁରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଅଦିନିଆ କାଳବୈଶାଖୀ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଅଛି। ଡମପଡ଼ା ବ୍ଲକରେ ରବି ଋତୁରେ 3010 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିଏ 10 ଦିନ ପରେ ତ କିଏ 15 ଦିନ ପରେ ଧାନ ଅମଳ କରିଥାନ୍ତେ। ହେଲେ କାଳବୈଶାଖୀ ବର୍ଷା ସବୁ ନଷ୍ଟ କରିଦେଇଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପୁନର୍ଗଠନ ବିଜ୍ଞପ୍ତିରେ ଲାଗିଲା ରୋକ। ତେବେ କେନ୍ଦୁଝର ଜିଲ୍ଲା ବୈତରଣୀ ମିଶନ ଶକ୍ତି ଫେଡେରେସନ ପକ୍ଷରୁ କାର୍ଯ୍ୟରତ ମହିଳାମାନେ ସରକାରଙ୍କ ଜାନୁଆରୀ 22ରେ ବିଜ୍ଞପ୍ତି ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୂଚନା ଅନୁସାରେ, ଏହି ବିଜ୍ଞପ୍ତିରେ ଜିଲ୍ଲାଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ କମିଟିର ପୁନର୍ଗଠନ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏଥିରେ ନିର୍ଦ୍ଦେଶ ଥିଲା ଯେ ଦ୍ୱିତୀୟ ଥରରୁ ଅଧିକ ସମୟ ଧରି ଥିବା କାର୍ଯ୍ୟକାରୀ ସଦସ୍ୟ ପଦରେ ରହିପାରିବେ ବୋଲି ଉଲ୍ଲେଖ ରହିଥିଲା। ପରବର୍ତ୍ତୀ ଖବର, ଫ୍ରାନ୍ସିସ୍ଙ୍କ ପରଲୋକରେ ଭାରତରେ 3 ଦିନିଆ ଶୋକ। ତେବେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତରେ ଭାରତ ସରକାର ସୋମବାର ଦିନ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ସୋମବାର ପୋପ୍ ଫ୍ରାନ୍ସିସ୍ଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ଗୃହ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର 21 ଏପ୍ରିଲରେ ଦେହାନ୍ତ ହୋଇଥିଲା। ତାଙ୍କ ସମ୍ମାନାର୍ଥେ ସାରା ଭାରତରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଅଛି। ପରବର୍ତ୍ତୀ ଖବର, ଆଉ ହେବ ନାହିଁ ବିଦ୍ୟୁତ କାଟ। ତେବେ ସାରା ଓଡ଼ିଶାରେ ପ୍ରଚଣ୍ଡ ଗରମ ପ୍ରବାହ ଜାରି ରହିଛି, ଯାହାଫଳରେ ରାଜ୍ୟରେ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ପିକ୍ ଆୱାରରେ କୌଣସି ବିଦ୍ୟୁତ କାଟ କରାଯିବ ନାହିଁ। ସେ କହିଛନ୍ତି, ବକେୟା ବିଲ୍ ପ୍ରଦାନ କରିନଥିଲେ ବି ବିଦ୍ୟୁତ କାଟ ହେବ ନାହିଁ। ସେ ଆହୁରି କହିଛନ୍ତି, କିନ୍ତୁ ଉପଭୋକ୍ତାମାନଙ୍କୁ ବକେୟା ବିଲ୍ ପଇଠ କରିବାକୁ ପଡ଼ିବ। କାଳବୈଶାଖୀରେ ବିଦ୍ୟୁତ ସେବା ବ୍ୟାହତ ହେଉଥିଲେ ବି ଏବେ ସମାଧାନ ହେଉଅଛି। ପରବର୍ତ୍ତୀ ଖବର, ସାଉଦି ଆରବରେ ପ୍ରଧାନମନ୍ତ୍ରୀ ଦୁଇ ଦେଶ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟ। ତେବେ ସାଉଦି ଆରବରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବରେ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏପ୍ରିଲ 22 ଦୁଇଦିନିଆ ଐତିହାସିକ ଗସ୍ତରେ ଜେଦ୍ଦାରେ ପହଞ୍ଚିଅଛନ୍ତି। ପରେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହା ମୋଦିଙ୍କର ସାଉଦି ଆରବ ତୃତୀୟ ଗସ୍ତ ହୋଇଥିବା ବେଳେ ପ୍ରଥମ ଥର ପାଇଁ ସେ ଜେଦ୍ଦା ସହର ପରିଦର୍ଶନ କରିଛନ୍ତି, ଯାହା ଭାରତ ସାଉଦି ସମ୍ପର୍କର ଐତିହାସିକ କେନ୍ଦ୍ର ରହିଆସିଅଛି। ପରବର୍ତ୍ତୀ ଖବର, ବାଣୀବିହାର କ୍ୟାମ୍ପସରୁ ହଟିବେ ଅଣଛାତ୍ର। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବେ ଅଣଛାତ୍ର କବ୍ଜାରେ। ରାତି ପାହିଲେ ନିଶାଡ଼ିଙ୍କ ଆଡ୍ଡା କମୁଅଛି, ଗଣ୍ଡଗୋଳ ମଧ୍ୟ ହେଉଛି, ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ହଷ୍ଟେଲରେ ରହି ପଢ଼ୁଥିବା ପିଲା ମାନସିକ ସ୍ତରରେ ଅଶାନ୍ତ ହେଉଛନ୍ତି। ଏସବୁ ପଛରେ ଅଣଛାତ୍ର ହାତ ରହୁଅଛି। ଏପରି ବାରମ୍ବାର ଅଭିଯୋଗ ପରେ ଚେତିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସୋମବାର ବିଶ୍ୱବିଦ୍ୟାଳୟ କୁଳପତି ପୋଲିସ ଡିଜିଙ୍କୁ କ୍ୟାମ୍ପସରୁ ଅଣଛାତ୍ର ମୁକ୍ତ କରିବା ପାଇଁ ସହାୟତା ଲୋଡ଼ିଅଛନ୍ତି। ଏନେଇ ସେ ଚିଠି ଲେଖିଛନ୍ତି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କ୍ୟାମ୍ପସରେ ଅଣଛାତ୍ର ଅସାମାଜିକ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କୁ ଉଚ୍ଛେଦ କରିବା ସମୟରେ ପୋଲିସର ସହାୟତା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, 10 ବର୍ଷରୁ ଅଧିକ ବୟସର ପିଲାମାନେ ଏବେ ନିଜ ବ୍ୟାଙ୍କ ଆକାଉଣ୍ଟ ଚଲାଇ ପାରିବେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଦେଶରେ 10 ବର୍ଷରୁ ଅଧିକ ବୟସର ନାବାଳିକ ଶିଶୁମାନଙ୍କର ନିଜର ବ୍ୟାଙ୍କ ଖାତା ଖୋଲିବା ଏବଂ ସ୍ୱାଧୀନ ଭାବରେ ପରିଚାଳନା କରିବାର ଅନୁମତି ଦେଇଛି। ଏହି ନିଷ୍ପତ୍ତି ଶିଶୁମାନଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ବୃଦ୍ଧି ଏବଂ ସଞ୍ଚୟର ଅଭ୍ୟାସ ଗଢ଼ିବା ପାଇଁ ଏକ ମାଇଲଖୁଣ୍ଟ ପାଲଟିଅଛି।
ପରବର୍ତ୍ତୀ ଖବର, ରାଉରକେଲା ଏବଂ ବରମୁଣ୍ଡା ମଧ୍ୟରେ ଆଧୁନିକରଣ କାର୍ଯ୍ୟ। ତେବେ ଦକ୍ଷିଣ ପୂର୍ବ ରେଳପଥର ଚକ୍ରଧରପୁର ରେଳମଣ୍ଡଳ ରାଉରକେଲା ଏବଂ ବଣ୍ଡାମୁଣ୍ଡା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ଜାରି ରହିଛି। ଏପ୍ରିଲ 26 ପର୍ଯ୍ୟନ୍ତ ରାଉରକେଲା ବରମୁଣ୍ଡା ରେଳ ଷ୍ଟେସନରେ ମଲ୍ଟି ଟ୍ରାକିଂ ଲାଇନ୍ ଗୁଡ଼ିକର କାର୍ଯ୍ୟକ୍ରମର ଅଂଶ ଭାବରେ ଟ୍ରାକ୍ ସଂଯୋଗ ଏବଂ ନନ୍ ଇଣ୍ଟରଲକିଂ ପରିଚାଳନା ଆଦି କାର୍ଯ୍ୟ କରିବ। ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନକୁ ସହଜ କରିବା ପାଇଁ କିଛି ଟ୍ରେନ୍ ସେବାକୁ ଅସ୍ଥାୟୀ ଭାବରେ ବାତିଲ କିମ୍ବା ଆଂଶିକ ଭାବରେ ବାତିଲ କରାଯାଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ଥର ପାରକରେ 80ରୁ ଅଧିକ ମୟୂରଙ୍କର ମୃତ୍ୟୁ। ତେବେ ପାକିସ୍ତାନର ଥର ପାରକଠାରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ଏଠାରେ 80ରୁ ଅଧିକ ମୟୂରଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଅଛି। କୌଣସି ଏକ ଅଜଣା ରୋଗରେ ମୟୂରଗୁଡ଼ିକ ଅସୁସ୍ଥ ହୋଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ପାନୀୟ ଜଳ ଏବଂ ଖାଦ୍ୟର ଘୋର ଅଭାବ ସେମାନଙ୍କର ମୃତ୍ୟୁର କାରଣ ବୋଲି କୁହାଯାଉଅଛି। ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ନଗର ପାରକରେ ଇସଲାମକୋଟ ଏବଂ ଚରରେ ତହସିଲ ସମେତ ପ୍ରଭାବିତ ଅଞ୍ଚଳରେ ମୟୂରମାନଙ୍କ ମଧ୍ୟରେ ଫୁଲ ଜ୍ୱର, ଗଳାରେ ଇନଫେକ୍ସନ୍ ଏବଂ କିଛି କ୍ଷେତ୍ରରେ ଦୃଷ୍ଟିଶକ୍ତି ହାରର ହ୍ରାସର ଲକ୍ଷଣ ଦେଖାଯାଉଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଆସିବେ ଜଷ୍ଟିସ୍ କୃଷ୍ଣ ଦୀକ୍ଷିତ। ତେବେ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି କୃଷ୍ଣ ଶ୍ରୀପଦ ଦୀକ୍ଷିତଙ୍କୁ ଓଡ଼ିଶା ହାଇକୋର୍ଟକୁ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଚଳିତ ମାସ 15 ଏବଂ 19ରେ ଅନୁଷ୍ଠିତ କଲେଜିୟମ ବୈଠକରେ ଜଷ୍ଟିସ୍ ଶ୍ରୀପଦଙ୍କ ସହିତ ମୋଟ 7 ଜଣ ବିଚାରପତିଙ୍କୁ ଅନ୍ୟ ହାଇକୋର୍ଟକୁ ବଦଳି କରିବା ପାଇଁ କଲେଜିୟମ ନିଷ୍ପତ୍ତି ନେଇଛି। କର୍ଣ୍ଣାଟକ ହାଇକୋର୍ଟର ଜଷ୍ଟିସ୍ ହେମନ୍ତ ଚନ୍ଦନଙ୍କ ଗୌଡ଼ାଙ୍କୁ ମାଡ୍ରାସ ହାଇକୋର୍ଟ, ଜଷ୍ଟିସ୍ କ୍ରିଷ୍ଣନ ନଟରାଜନଙ୍କୁ କେରଳ ହାଇକୋର୍ଟ ଏବଂ ଜଷ୍ଟିସ୍ ଏନ୍ ଶ୍ରୀନିବାସନ ସଞ୍ଚୟ ଗୌଡ଼ାଙ୍କୁ ଗୁଜୁରାଟର ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।